ଜଗନ୍ନାଥ ଫ୍ରେଣ୍ଡସ୍, ସର୍ବପ୍ରଥମେ welcome କରିବି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ, କାରଣ ଏ ରିଲେଟେଡ୍ ଆପଣମାନଙ୍କର ବହୁତ କମେଣ୍ଟ ମଧ୍ୟ ରହୁଛି। ଯଦିଓ ପୂର୍ବରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଏ ରିଲେଟେଡ୍ ବହୁତ ସାରା ସପୋର୍ଟ ମଧ୍ୟ ମିଳିଥିଲା। ଆମେ ଅତି ସଂକ୍ଷେପରେ ଜାଣିବା, କାରଣ ସବୁ ଜିନିଷ ଗୁଡ଼ିକ ମନ ଭିତରେ ରଖିବା ବହୁତ କଷ୍ଟ। ଆଉ ଯଦି ବା ଆମେ ରଖିବୁ, ଗୋଟେ ଲେମ୍ୟାନ୍ ହିସାବରେ ଆମର କ'ଣ ବା ଭବିଷ୍ୟତରେ ଫାଇଦା ମିଳିବ? ତେଣୁ ଆପଣଙ୍କୁ ଅତି ସଂକ୍ଷେପରେ ସଂକ୍ଷେପ ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ଆପଣ ଚାରିଟା କି ପାଞ୍ଚଟା ଜିନିଷ ଆପଣ ମାଇଣ୍ଡରେ ରଖନ୍ତୁ, ଯଦି ଆପଣ ଚାହୁଁଛନ୍ତି କୌଣସି ଜାଗା କ୍ରୟ କରିବା ପାଇଁ ବା କ୍ରୟ ସମୟରେ କୌଣସି ଠକାମିରେ ଶିକାର ନ ହେବା ପାଇଁ। ତେଣୁ ଆପଣଙ୍କୁ ଗୋଟେ କମନ୍, ଗୋଟେ ଲେମ୍ୟାନ୍ ହିସାବରେ କିଛି କମନ୍ ଜିନିଷ ଜାଣିବାର ଆବଶ୍ୟକତା ରହୁଛି, ଯେମିତି ଗୁଣ୍ଠ, ଏକର, ମାଣ, ହଁ କି ହାତ। ବ୍ରହ୍ମପୁର ସାଇଡ଼ରେ ହାତର ଚାହିଦା ହାତ ହିସାବରେ ମପା ଯାଇଥାଏ। ହଁ, ମାଣ, ଏସବୁ ଜିନିଷ ଆପଣ ଜାଣିବେ। ଏବଂ ଯଦି ଆମେ ROR ଦେଖୁଛୁ, ହଁ, ସେ RORରେ ଆମେ ସାଧାରଣତଃ ଏକର ଆଉ ଡିସିମିଲକୁ ବେଶୀ ମେନସନ୍ ହେଇଥାଏ। ଜମିର ପରିମାଣ, ହଁ, ଏକର ଆଉ ଡ଼ିସିମିଲ ଉପରେ ହିଁ ଦେଖାଯାଇଥାଏ ଏବଂ କାଲକୁଲେସନ୍ ମଧ୍ୟ ହୋଇଥାଏ। ତେଣୁ ଏକର, ଡ଼ିସିମିଲ ଏଇସବୁକୁ ଜାଣିବା ଦରକାର ଏବଂ ସ୍କୋୟାର ଫୁଟ ଯେଉଁଟା କହୁଛନ୍ତି, ସେ ବାବଦରେ ମଧ୍ୟ ଆମେ ଜାଣିବା ନିହାତି ଆବଶ୍ୟକ। ତେଣୁ ଆସନ୍ତୁ, ଫଟାଫଟ ଡେରି ନକରି ଭିଡ଼ିଓ ଆଡ଼ୁ ଆରମ୍ଭ କରିନେବା। ଏବଂ ତା ସହିତ ମୁଁ ଆପଣଙ୍କୁ କେମିତି ଲ୍ୟାଣ୍ଡର ମେଜରମେଣ୍ଟ, ଯେଉଁଟା ଏରିଆ, ଆମର ଯେଉଁଟା କ୍ଷେତ୍ରଫଳ କହୁଛନ୍ତି, ସେ କ୍ଷେତ୍ରଫଳ ର ବାହାର କରିବାର ପ୍ରୋସେସ୍ ମଧ୍ୟ ଅତି ସଂକ୍ଷେପରେ କହିବି। ଯେମିତି ସାଧାରଣତଃ ଆପଣ ତ ଜାଣିଥିବେ, ଗୋଟେ ଆୟତକାର କ୍ଷେତ୍ର ହେଇଥିଲେ ଆପଣ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣିଦେଲେ ତାର କ୍ଷେତ୍ରଫଳ ବାହାରିଯାଏ, ଯେଉଁଟା ଏରିଆ। ବର୍ଗାକାର କ୍ଷେତ୍ର ହେଇଥିଲେ ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର, ଏ ତ କମନ୍ ଜିନିଷ। ବା ସମବାହୁ ତ୍ରିଭୁଜ ଯଦି ହେଇଥିବ, କ'ଣ ହେଇଯିବ? ତାର କ୍ଷେତ୍ରଫଳ √3/4 ଇଣ୍ଟୁ କ'ଣ ହେଲା, √3/4 ଇଣ୍ଟୁ ବାହୁର ସ୍କୋୟାର, ଏମିତି ବାହାରି ଯାଇଥାଏ। କିନ୍ତୁ ଯଦି ଏମିତି ହେଇଥିବ, ଗୋଟେ ବିଷମବାହୁ ଏଇ ପ୍ରକାର ଯଦି ହେଇଥିବ, ଗୋଟେ ଭୂମି ଏଇ ପ୍ରକାର ଯାଇଥିବ, ହଁ, ଏମିତି ମିଶି ଯାଇଥିବ, ତେଣୁ ଆର କ୍ଷେତ୍ରଫଳ କେମିତି ବାହାର କରିବା? ତେଣୁ ଏଇସବୁ ଜିନିଷରେ ବହୁତ ଲୋକମାନଙ୍କର ବା ଭିଉର୍ସ ବନ୍ଧୁମାନଙ୍କର କନଫ୍ୟୁଜ୍ ଥାଏ। ତେଣୁ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆପଣଙ୍କୁ ଏଲାବରେଟ୍ କରିବି ଏବଂ ଆଶା କରିବି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଉ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇବେ। ଆଉ ଯଦି ଭିଡ଼ିଓଟି ଭଲ ନ ଲାଗିବ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ, ନୋ ଡାଉଟ୍। ତେଣୁ ବର୍ତ୍ତମାନ ଆମେ ଦୁଇଟା ଜିନିଷ ଦେଖିବା। ଗୋଟା ହେଉଛି ଗୁଣ୍ଠ, ଏକ ଗୁଣ୍ଠ। ଆଉ ଗୋଟା କ'ଣ ଦେଖିବା ନା ଏକ ଏକର। ଏ ଦୁଇଟା ଜିନିଷକୁ ଆପଣ ଟିକେ ମାଇଣ୍ଡରେ ରଖିବା ଦରକାର ଯଦି କୌଣସି ଜାଗା କିଣିବା ପାଇଁ ଯାଉଛନ୍ତି। ଆକୁ ଆମେ ଏଇ ବୁଝି ସାରିଲା ପରେ ଆମେ ଆ ବିଷୟକୁ ବର୍ଣ୍ଣନା କରିବାକୁ ଯିବା। ଯଦି ଏକ ଗୁଣ୍ଠ ହେଉଛି, ଆମେ କ'ଣ ଦେଖୁଛୁ ନା 4 ଡ଼ିସିମିଲ। ଆମେ ଯଦି ଗୋଟେ ଗୁଣ୍ଠେ ବାହାରୁଛି, ତାହେଲେ ଆମେ ତାକୁ 4 ଡ଼ିସିମିଲ ବୋଲି କହୁଛୁ। ଏବଂ ତାକୁ ଯଦି ଆମେ ସ୍କୋୟାର ଫୁଟରେ କହିବା, ମୁଁ ପୁରା ମୁଣ୍ଡାମୁଣ୍ଡି ଉପରେ କହୁଛି, 1742 ସ୍କୋୟାର ଫୁଟ। ପଏଣ୍ଟ କେତେ ରହୁଛି, ମୁଁ ଏତିକି ଧରୁଛି, ଆପଣ ବୁଝିବା ପାଇଁ ହେବ ଠିକ୍। Square foot 1742 square foot, okay. ବା ବୁଝେଇଦେବା। ଯଦି ଗୋଟେ ଏକର କଥା କହୁଛି, ତାହେଲେ 25 ଗୁଣ୍ଠ ରହୁଛି। କେତେ? 25 ଗୁଣ୍ଠ। ବା ତାକୁ ଯଦି 4 ଡ଼ିସିମିଲ ଲେଖା ହୁଏ, ତାହେଲେ 25 ଗୁଣ 4 ହେଲା କେତେ? 100। କ'ଣ ହେଲା? ଡ଼ିସିମିଲ। 100 ଯଦି ଡ଼ିସିମିଲରେ କଲେ 100 ଡିସିମିଲ୍ସ ରହୁଛି। ଓକେ ଫ୍ରେଣ୍ଡସ୍, କାରଣ ଏକ ଗୁଣ୍ଠ ଯଦି 4 ଡ଼ିସିମିଲ ହେଲା, ତାହେଲେ ଏକ ଏକର ଯଦି 25 ଗୁଣ୍ଠ ହେଉଛି, ତାହେଲେ ଗୋଟେ ଏକରରେ କେତେ ଡ଼ିସିମିଲ ରହିବ? ଏକ ଏକର ସମାନ 25 ଗୁଣ 4, 25 ଚଉ ହେଲା 100 ଡ଼ିସିମିଲ। କମନ ଜିନିଷ। ଏଠି ଯଦି ଗୋଟେ ଏକର ଯଦି 4 ଡ଼ିସିମିଲ ହେଉଛି, 1750, 1742 ସ୍କୋୟାର ଫୁଟ ହେଉଛି, ତାହେଲେ ଏକ ଡ଼ିସିମିଲ କେତେ ହବ ନା 1742ରେ ହରଣ 4 ଡିଭାଇଡ କରିଦେଲେ ଯେତିକି ହବ, ସେ ଏକ ଡ଼ିସିମିଲ ସମାନ ସେତିକି ସ୍କୋୟାର ଫୁଟ। ଏଇଟା ଆପଣ ନିଜେ କାଲକୁଲେସନ କରିପାରିବେ। କିନ୍ତୁ ଏଇ ଯୋଉ ଜିନିଷ ଗୁଡ଼ିକ ରହୁଛି, ଏଗୁଡ଼ା ଅଲ୍ ଓଭର କ'ଣ ଓଡ଼ିଶାର ଯଦି ଆମେ କହିବା, ଅଲ୍ ଓଭର ଓଡ଼ିଶାରେ, ଅଲ୍ ଓଭର ଓଡ଼ିଶାରେ ଏଇ ମାପ ହେଉଛି ଓଡ଼ିଶା। କିନ୍ତୁ କୋଉ କୋଉ ଜାଗାରେ ନୁହଁ ନା ଭୁବନେଶ୍ୱରରେ ଏଇ ମାପ ପ୍ରଚଳିତ ନୁହଁ, ନୟାଗଡ଼ରେ ନୁହଁ, ଖୋର୍ଦ୍ଧାରେ ନୁହଁ, କିଛି କିଛି ଜାଗାରେ ଏଇ ମାପର ପ୍ରଚଳିତ ଆସୁନି। ଓକେ, ଯଦି ଭୁବନେଶ୍ୱର କଥା ଆମେ କହିବା କିମ୍ବା ନୟାଗଡ଼ କଥା କହିବା, ଖୋର୍ଦ୍ଧା କଥା କହିବା, ତାହେଲେ ସେଠି ଆର ଯଦି ଡ଼ିସିମିଲ 4 ଡ଼ିସିମିଲ ହେଉଛି, ଆଙ୍କର 1.8 ଡ଼ିସିମିଲ ହେଉଛି, 1.8 ଡ଼ିସିମିଲ। ଯଦି ଆମେ ସ୍କୋୟାର ଫୁଟ କଥା କହିବା, ତାହେଲେ ଆର ହବ 784, 784 ସ୍କୋୟାର ଫୁଟ। ଯଦି ଆମେ ସେମିତି ଯଦି ଗୋଟେ ଏକର କଥା କହିବା, ଗୋଟେ ଏକର କଥା ଯଦି ଆମେ କହିବା 55 ଏକର, ତାହେଲେ ଗୋଟେ ଏକର କହିଲେ ଆମେ କ'ଣ ବୁଝୁଛୁ ନା ଭୁବନେଶ୍ୱର, ଯଦି ଆମେ ଭୁବନେଶ୍ୱର କଥା କହିବା ବା ଖୋର୍ଦ୍ଧା କଥା କହିବା ବା ନୟାଗଡ଼ କଥା କହିବା, ଏଇସବୁ ଜାଗା ମାନଙ୍କରେ ଏଇ ପରିମାଣରେ କାଲକୁଲେସନ କରାଯାଇଥାଏ। କିନ୍ତୁ ପାଖାପାଖି ଆସେ ଫ୍ରେଣ୍ଡସ୍, ପାଖାପାଖି। ତା ମାନେ ନୁହେଁ ଯେ 55 ଏକର ତାହେଲେ ଏଠି 25 55, ସରି, ଏଇଟା 55 ଗୁଣ୍ଠ, ସରି, ଏଇଟା 55 ଏକର, 55 ଗୁଣ୍ଠ, ବୁଝିହେଲା? 55 ଗୁଣ୍ଠ, ତାହେଲେ ସେଟା ତ ବହୁତ ଅଧିକା ପରିମାଣରେ ମିଳୁଛି ଭୁବନେଶ୍ୱରରେ। ଆମର କ'ଣ ଇଆଡ଼େ ସବୁ 25 ଗୁଣ୍ଠ ଲେଖା ରହୁଛି, ତାହେଲେ ଆମର ତ କମ୍। ନାଇଁ ଫ୍ରେଣ୍ଡସ୍, କାହିଁକି ନା ତାଙ୍କର ଡ଼ିସିମିଲ କଥା ଯଦି କହିବା, ତାହେଲେ ଆମର 4 ଡିସିମିଲରେ ଗୋଟେ ଗୁଣ୍ଠ ହେଉଛି, କିନ୍ତୁ ଆଙ୍କର 4 ଡିସିମିଲରେ କ'ଣ ହବ? 1.8 ଡିସିମିଲରେ ଗୋଟେ ଗୁଣ୍ଠ ହବ। 1.8 ଡିସିମିଲରେ କ'ଣ ହବ ନା ଗୋଟେ ଗୁଣ୍ଠ। ସେମିତି ଗୋଟେ ଗୁଣ୍ଠ ସମାନ 784 ସ୍କୋୟାର ଫୁଟ ରହୁଛି, ଯୋଉଠି ଆମର 1742 ସ୍କୋୟାର ଫୁଟ ରହୁଛି। ତେଣୁ ସେଇ ଅନୁସାରେ ଯଦି ଆମେ କାଲକୁଲେସନ କରିଦେବା, ତାହେଲେ 1 ଏକର ସମାନ 400, ସରି, 100 ଡ଼ିସିମିଲ ହେଲା। ଯଦି ଆମେ 1 ଏକର କେତେ ଡ଼ିସିମିଲ ବାହାର କରିବା ଏଠି, ତାହେଲେ ଏଠି କ'ଣ କରିବା ନା 8 1.8କୁ କ'ଣ କରିବା ନା 55ରେ ମଲ୍ଟିପ୍ଲାଏ କରିଦେବା। ଯଦି 1.8କୁ 55ରେ ମଲ୍ଟିପ୍ଲାଏ କରିବେ, ତେଣୁ ଆପଣଙ୍କର ଏଠି 99 ଡ଼ିସିମିଲ ଆସିଯିବ, 99 ଡ଼ିସିମିଲ ଆସିଯିବ। ତାମାନେ ଏଠି 100 ଡିସିମିଲରେ ହେଉଥିଲା ଗୋଟେ ଗୁଣ୍ଠ, କ'ଣ ହେଉଛି ଆପଣଙ୍କର ଗୋଟିଏ ଏକର, ଗୋଟେ ଗୁଣ୍ଠ। ହଁ, 100 ଡିସିମିଲରେ ହେଉଥିଲା କ'ଣ ଗୋଟିଏ ଏକର। ଏଠି ସେମିତି 99 ଡିସିମିଲରେ ଆପଣଙ୍କର ହେଉଛି ଗୋଟିଏ ଏକର। ଓକେ, ସିମିଲାର ଜିନିଷ ଆସୁଛି, କାହିଁକି ନା ଆମେ 1.8କୁ ଯଦି କାହାକୁ ମଲ୍ଟିପ୍ଲାଏ କରିବା, 55ରେ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିଦେଲେ ଆମର ସେଇ 99 ଆସିଯିବ କ'ଣ ନା ଡ଼ିସିମିଲ, ଯୋଉଟା 1 ଏକର। କ୍ଲିୟର? ସେମିତି ଯଦି ଆମେ ଆକୁ ଯଦି ସ୍କୋୟାର ଫୁଟ କରିବା, 1 ଏକରକୁ ଯଦି ଆମେ ସ୍କୋୟାର ଫୁଟ କରିବା, ତାହେଲେ କେତେ କ'ଣ ହବ ନା ସେଇ 25 ଗୁଣ୍ଠରେ 1742 ମଲ୍ଟିପ୍ଲାଏ କରିଦେବା। 25 ଗୁଣ୍ଠରେ ଯଦି 1742 ଆମେ ମଲ୍ଟିପ୍ଲାଏ କରିଦେଉଛୁ, ତାହେଲେ ଆମର ଯେତିକି ବାହାରିବ ସେଇଟା ହେଉଛି କ'ଣ? ସ୍କୋୟାର ଫୁଟ। ତେଣୁ 25 ଗୁଣ୍ଠ, 25 ଇଣ୍ଟୁ କେତେ ହେଲା? 1742। ମୁଁ ଗୋଟେ ଇଏ କରିଛି, ମାନେ ଆପଣ 1742 ପଏଣ୍ଟ କେତେ ରହୁଛି, ମୁଁ ପଏଣ୍ଟକୁ ଛାଡ଼ିଦିଏ, 1742 ଆଭରେଜ, କାହିଁକି ଆପଣ ମନେ ରହିବା ପାଇଁ କି ଆମେ ସାଧାରଣତଃ 1742 ବୋଲି କହୁ, ବୁଝିହେଲା? ତେଣୁ 1742 ଯଦି ମଲ୍ଟିପ୍ଲାଏ କରିଦେବେ, ଯେତିକି ହବ ସେତିକି ହେଲା କ'ଣ? ଡ଼ିସିମିଲ। କ'ଣ ଗୋଟେ ମାଣ ସମାନ ଏତିକି ଡ଼ିସିମିଲ। ଆପ୍ରୋକ୍ସିମେଟଲି ଆପଣ 43,560 କି 500 ଏମିତି କ'ଣ ହେଇଯାଏ, ହେଲା। ଯଦି ଆମେ ସେମିତି ଆଙ୍କର ଯଦି ଏଇଠି ଭୁବନେଶ୍ୱର, ଖୋର୍ଦ୍ଧା କିମ୍ବା ନୟାଗଡ଼ ଏରିଆ କଥା ଯଦି ଆମେ କହିବା, ସେମିତି ଆପଣ 99ରେ କେତେ କରିବେ ନା 784କୁ ମଲ୍ଟିପ୍ଲାଏ କରିବେ। କେତେ କରିବେ ନା 99ରେ 744 ଯଦି ଆପଣ ମଲ୍ଟିପ୍ଲାଏ କରୁଛନ୍ତି, ସେମିତି 43 0 2 ଏମିତି ସମଥିଙ୍ଗ ଆସିଯିବ, ଏତିକି ହେଇଯିବ। ଆପଣ ମଲ୍ଟିପ୍ଲାଏ ସେମିତି କରିବେ, ଆପଣ କ'ଣ 784, 784 ଇଣ୍ଟୁ କେତେ ହେଲା? 784 ଇଣ୍ଟୁ ଆପଣଙ୍କର ଏଠି କେତେ କରୁଥିଲେ? 25ରେ ମଲ୍ଟିପ୍ଲାଏ କରୁଥିଲେ। ଏଠି 784 ଇଣ୍ଟୁ କେତେ କରିବେ ନା 55ରେ ଆପଣ ମଲ୍ଟିପ୍ଲାଏ କରିବେ। ତେଣୁ ଏତିକି ଏଇଗୁଡ଼ା ସଂଖ୍ୟା ରହିବ, ଏତିକି ଆପଣଙ୍କ ଡ଼ିସିମିଲ ଆସିଯିବ କ'ଣ, ବୁଝିହେଲା? ଏଠି ଗୋଟେ ସଂଖ୍ୟା କ'ଣ ରହିବ ମୁଁ ଲେଖିନି, ସେତିକି ଆପଣ ଡ଼ିସିମିଲ ଆସିଯିବ କ'ଣ ନା ଗୋଟେ ଏକର। ହଁ, ଯାଉଛି। Clear? ତେଣୁ ତାପରେ ଆମେ ଯଦି ଜାଣିବା, 4 ମାଣକୁ 1 ଏକର କୁହାଯାଏ। ସେମିତି ଗୋଟେ ଯଦି ଭୁବନେଶ୍ୱର, ସରି, ଆପଣଙ୍କର ଯଦି ବ୍ରହ୍ମପୁର ଏରିଆରେ ଆପଣ ଯଦି କିଛି ଜାଗା କିଣିବା ପାଇଁ କି ମନସ୍ଥ କରୁଥିବେ ବା କିଣୁଥିବେ ବା କିଣିଛନ୍ତି, ସେଠି ଆପଣ ହାତ ସିଷ୍ଟମ ଥାଏ। ତେଣୁ ସମାନ ଏକ ହାତ ସମାନ କେତେ ହେଇଯାଏ? ଏକ ହାତ ଲେଖେଇଦେବା। ଏକ ହାତ ଆପଣଙ୍କର ୱାନ୍ ହେଲା ଇଞ୍ଚ, କ'ଣ ହବ? 1 ଫୁଟ 6 ଇଞ୍ଚ ହେଇଯାଏ। ଆପଣ ଯଦି ଏକ ହାତ ଥିବ, ଏକ ହାତ ଯଦି କହିବା 1 ଫୁଟ 6 ଇଞ୍ଚ ଆପଣଙ୍କର ସେଠି ପାଇବେ। ବା କିଛି କିଛି ଜାଗା ତାକୁ 1 ଫୁଟ 6 ଇଞ୍ଚ ମାନେ 18 ଇଞ୍ଚ, ଆପଣ କାଲକୁଲେସନ କରିଦେଲେ 18 ଇଞ୍ଚ ହେଇଯିବ। ଏକ ୟାର୍ଡ ଯଦି ଆମେ କହିବା 3 ଫୁଟ ରହିବ। 1 ହେକ୍ଟର 2.47 ଏକର ରହିବ। ହଁ, 4 ମାଣ ସମାନ କ'ଣ କେତେ ହେଲା ନା 1 ଏକର। ଏଇଟା ତ ଏକ ହାତଟା ଖାଲି ଜାଣନ୍ତୁ। ଆଉ ମୁଁ ଯଦି ଆପଣ କହିବି 1 ୟାର୍ଡ 3 ଫୁଟ, ସେ ସବୁ ବା ଆପଣଙ୍କର ସେ ଅମିନର ସବୁ ମାପ ଆଡ଼କୁ ଆମେ ଯିବାନି। ଆମେ ଗୋଟେ ଜେନେରାଲ ଲେମ୍ୟାନ୍ ହିସାବରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ତେଣୁ ବର୍ତ୍ତମାନ କିଛି ଭିଉଅର୍ସ ମାନଙ୍କର ରହୁଛି, ଆମେ ଏରିଆ କେମିତି ମାପିବା, ଆମର କେତେ ଏରିଆର ନେଇଛୁ। ଯେମିତି 1742 ଆପଣ ଯେଉଁ କହୁଛନ୍ତି ଗୋଟିଏ ଗୁଣ୍ଠ ବା ଆପଣଙ୍କର 4 ଡ଼ିସିମିଲ ଜାଗାର ମୂଲ୍ୟ ହେଉଛି, 4 ଡ଼ିସିମିଲ ଜାଗା ହେଉଛି 1742 ସ୍କୋୟାର ଫୁଟ। ତେଣୁ ଆମେ କେମିତି ଜାଣୁଛୁ ନା ଏରିଆକୁ କାଲକୁଲେସନ କରୁଛୁ। ଆମେ ଏରିଆକୁ କାଲକୁଲେସନ କରୁଛୁ, ତାର ଆମେ କେବେ ତାର ପରିସୀମାକୁ କାଲକୁଲେସନ କରୁନୁ, ଏରିଆକୁ କାଲକୁଲେସନ କରୁଛୁ। ତେଣୁ ଏରିଆ ଉପରେ ଆପଣଙ୍କର ସାମର୍ଥ୍ୟ ଧାରଣା ରହିବା ଦରକାର, କାରଣ ଜମି ମାପ କ୍ଷେତ୍ରରେ ଏରିଆ ବିଷୟ ନ ଜାଣିଲେ ଆମେ ମଧ୍ୟ ବହୁତ ଜାଗାରେ ଠକାମିରେ ସମ୍ମୁଖୀନ ହେବାକୁ ପଡ଼ିଥାଏ।
ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ତ ସାଧାରଣତଃ ଯଦି ଆମେ ପରିମିତି ଆପଣଙ୍କର 10th class, 9th କ୍ଲାସ୍ରେ ଆମେ ଦେଖିଛେ, ହଁ, ଆପଣଙ୍କର ଯଦି ଆମେ କହିବା ବର୍ଗାକାର କ୍ଷେତ୍ର ହଉ, ଆୟତକାର କ୍ଷେତ୍ର ହଉ, ହଁ, ବା ଆପଣଙ୍କର ରମ୍ବସ ଆକୃତିର ହଉ ବା ତ୍ରିଭୁଜ ଆକୃତ ହଉ, ସମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ହଁ, ସମଦ୍ୱିବାହୁ ତ୍ରିଭୁଜ, ବିଭିନ୍ନ ପ୍ରକାର ଆକାରକୁ ନେଇକି ଆମେ ତାର ପରିସୀମା ଏବଂ କ୍ଷେତ୍ରଫଳ ମାପିଥାଉ। ପରିସୀମା କହିଲେ ଚାରି କର ସାଇଡ୍, କ୍ଷେତ୍ରଫଳ କହିଲେ ତାର ଏରିଆକୁ ମାପିଥାଉ। ତେଣୁ ଆଜି ଆମେ ଦୁଇଟା ଜିନିଷକୁ ଆପଣଙ୍କୁ ଦେଖେଇବା। ଧର ଏଇ ପ୍ରକାର ଆପଣଙ୍କର କ'ଣ ଅଛି ନା ପ୍ଲଟ୍ଟି ଅଛି, ଜାଗାଟି ଅଛି। ତା ମାନେ ଏଇଟା ହେଉଛି ଦୈର୍ଘ୍ୟ, ଏ ବାହୁ ଏ ବାହୁ ସମାନ, ଇଏ ଇଏ ସମାନ ଦୈର୍ଘ୍ୟ। ତେଣୁ ଇଏ ସବୁ 90 ଡିଗ୍ରୀ ଲେଖା ଅଛି, ଦୈର୍ଘ୍ୟ ସମାନ ଅଛି। ଏଇ ପ୍ରକାର ଯଦି ଅଛି, ତାହେଲେ ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବନି। ଦୈର୍ଘ୍ୟ ଗୁଣ ପ୍ରସ୍ଥ, ଯଦି ଆକୁ ଆପଣ ଦୈର୍ଘ୍ୟ କହନ୍ତି, ଆକୁ ଯଦି ଲେନ୍ଥ, ଆକୁ ଯଦି ବ୍ରେଥ୍ କହିବା ବା ଦୈର୍ଘ୍ୟ, ଏଇଟା ଯଦି ଆପଣ ପ୍ରସ୍ଥ କହିବା, ତାହେଲେ ଦୈର୍ଘ୍ୟ ଆଉ ପ୍ରସ୍ଥ, ହଁ, ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଯଦି ମଲ୍ଟିପ୍ଲାଇ କରିଦେବେ, ତାହେଲେ ତାର ଏରିଆ ବାହାରିଯିବ, ଏରିଆ ବାହାରିଯିବ। ଆର ଯଦି କ୍ଷେତ୍ରଫଳ ଆମେ କହିବା, କ୍ଷେତ୍ରଫଳ, ରାଇଟ୍, କ୍ଷେତ୍ରଫଳ କଥା କହିଲେ ବାହାରିଯିବ। ଓକେ ଫ୍ରେଣ୍ଡସ୍, ତେଣୁ ଏଠି ଦୈର୍ଘ୍ୟ ଯଦି 5, କ'ଣ ହେବ, 5 ମିଟର ଥିବ ଆଉ ଫୁଟ ଯଦି ଆପଣଙ୍କ 4 ମିଟର ଥିବ, 5 20 ବର୍ଗ ମିଟର। ଏଇଟା ମିଟର ମିଟର ଗୁଣିଲେ ବର୍ଗ ମିଟର ହେଇଯାଏ। ଯଦି 5 ମିଟର ଅଛି ମନେକର ଦୈର୍ଘ୍ୟ ଆଉ ପ୍ରସ୍ଥ ଯଦି 4 ମିଟର ଅଛି, ତାହେଲେ କେତେ ହେଲା ନା 5 ଗୁଣନ ହେଲା 4। ଦୈର୍ଘ୍ୟ ଜାଗାରେ ଆପଣ 5 ପକେଇଦେଲେ 5 ମିଟର, ଆଉ ପ୍ରସ୍ଥ ଜାଗାରେ 4 ମିଟର ପକେଇଦେଲେ ସମାନ 5 20 ମିଟରରେ ମିଟର ଗୁଣିଲେ ବର୍ଗ ମିଟର ହେଇଯାଏ। ଏତିକି ହେଉଛି ଆପଣଙ୍କର କ୍ଷେତ୍ରଫଳ ଗୋଟେ ସାଧାରଣ ହିସାବରେ। ଯଦି ବର୍ଗାକାର କ୍ଷେତ୍ର ହୁଏ, ତାହେଲେ ବାହୁ ଗୁଣ ବାହୁ। ଯଦି ସବୁ ବର୍ଗାକାର କ୍ଷେତ୍ର ଯଦି ହେଇଥିବ, ତାହେଲେ ସବୁ ବାହୁ ସମାନ ହେଇଥିବ। ଏଇ ପ୍ରକାର ଯଦି ଥିବ, ତାହେଲେ 4 ମିଟର, 4 ମିଟର, 4 ମିଟର, 4 ମିଟର ଯଦି ଥାଏ, ତାହେଲେ ବାହୁ ଗୁଣ ବାହୁ ଅର୍ଥାତ୍ ବାହୁର ବର୍ଗ, ଯାହା ଆପଣ ଲେଖିପାରିବେ ବାହୁର ବର୍ଗ। ତେଣୁ ଏଇସବୁ ଜାଗାରେ 4 ଚଉ 16 ବା 4 ସ୍କୋୟାର ହେଲା 4 ଚଉ 16 ବର୍ଗ ମିଟର ହେଇଥାଏ, ବର୍ଗ ମିଟର ହେଇଥାଏ। ଏଇଟା ସିମ୍ପଲ ଜିନିଷ ଆମେ ଜାଣିଛେ। ବା ଯଦି ଆୟତକାର କ୍ଷେତ୍ର ହେଇଥିବ, ଯଦି ଆୟତକାର କ୍ଷେତ୍ର ହେଇଥିବ, ମୁଁ ଜଷ୍ଟ ସରି, ଆୟତକାର କ୍ଷେତ୍ର ଗଲା, ବର୍ଗାକାର କ୍ଷେତ୍ର ଗଲା। ଯଦି ସମବାହୁ ପ୍ରକାର ତ୍ରିଭୁଜ ହେଇଥିବ, ଏଇ ପ୍ରକାର ଯଦି ପ୍ଲଟ୍ ହେଇଥିବ, ତାହେଲେ ଯଦି ସବୁ ବାହୁ ସମାନ, ତାହେଲେ କ'ଣ ସବୁ ବାହୁ ହେଲା ସମାନ। ତେଣୁ ଯଦି ଆର କ'ଣ ହେଇଯିବ ନା ଏଇଟା ଯଦି ମନେକର 4 4 4 ଅଛି, ତାହେଲେ କ'ଣ ହେଇଯିବ ନା √3/4 ଇଣ୍ଟୁ ଏର ସ୍କୋୟାର। ଏଇଟା ହେଉଛି ତାର କ୍ଷେତ୍ରଫଳ, ଏଇଟା ହେଉଛି ତାର କ୍ଷେତ୍ରଫଳ। √3/4 ଇଣ୍ଟୁ ଏର ମୂଲ୍ୟ କେତେ? ଯଦି 4 ଥିବ, 4ର ସ୍କୋୟାର ସମାନ। ଆପଣ କାଲକୁଲେସନ୍ କରି ବାହାର କରିଦେବେ। √3 ଇଣ୍ଟୁ 4 ଗୁଣ 4 ବାଇ ହେଲା 4, 4 4 କଟିଗଲା, ସମାନ କେତେ ହେଇଯିବ ନା 4 ଇଣ୍ଟୁ √3। ଏତିକି ହେଲା ତାର କ'ଣ ନା କ୍ଷେତ୍ରଫଳ। କାହିଁକି ଏଇ ତ୍ରିଭୁଜ ବିଷୟରେ, ଯଦି ବିଷମବାହୁ ତ୍ରିଭୁଜ ହେଇଥିବ, ମନେକର ବିଷମବାହୁ ଯଦି ଏଇ ପ୍ରକାର ତ୍ରିଭୁଜ ହେଇଥିବ, ତାହେଲେ ଆପଣ କ'ଣ ହେଇଯିବ ନା ଦୈର୍ଘ୍ୟ, ଆର ଦୈର୍ଘ୍ୟ ଦେଇଛି, ଇଏଟା ହେଲା କ'ଣ 90 ଡିଗ୍ରୀ, ଦୈର୍ଘ୍ୟ ଦେଇଛି, ଦୈର୍ଘ୍ୟ ହେଲା ମନେକର 4, ପ୍ରସ୍ଥ ସରି ଭୂମି ହେଲା 4, ଦୈର୍ଘ୍ୟ କହୁଛି ଭୂମି, ଉଚ୍ଚତା ଦଉଛି ମନେକର 5 ମନେକର। ତେଣୁ ଏଗୁଡ଼ା ହେଉଛି ମନେକର କେତେ 7 ଦେଇଛି। ତେଣୁ ଆପଣ ଇଜିଲି କରିପାରିବେ ହାଫ୍ ଗୁଣ ଭୂମି ଗୁଣ ଉଚ୍ଚତା। ଯଦି ଏଇଟା ନ ଦେଇଛି ବି ଆପଣ କରିପାରିବେ, ହାଫ୍ ଗୁଣ ଭୂମି ହେଲା 4 ଗୁଣ ଉଚ୍ଚତା, କାହିଁକି ଏଇଟା 90 ଡିଗ୍ରୀ ଅଛି, ଉଚ୍ଚତା ହେଉଛି କେତେ? ଉଚ୍ଚତା ହେଉଛି ଆପଣଙ୍କର 5। ତେଣୁ ଆକୁ ଯଦି ଆପଣ କାଲକୁଲେସନ୍ କରି କାଟିଦେବେ, ଟିକେ ଉଠ, କାହିଁ ଛିଡ଼ା ହେଇଛ ତୁମେ? ତେଣୁ ଯଦି କାଟିଦେବେ, 5 ଦୁନି ହେଲା 10 ହେଲା ବର୍ଗ ମିଟର। ସିମ୍ପଲ ଜିନିଷ। ଯଦି ବିଷମବାହୁ ତ୍ରିଭୁଜ ହେଇଥିବ, ଯଦି ବିଷମବାହୁ ତ୍ରିଭୁଜ ହେଇଥିବ, ତାହେଲେ ଭେରି ସିମ୍ପଲ ଜିନିଷ ଫ୍ରେଣ୍ଡସ୍। ଯଦି ବିଷମବାହୁ ତ୍ରିଭୁଜ ହେଇଥାଏ, ଯଦି ଏମିତିଆ ବିଷମବାହୁ ତ୍ରିଭୁଜ ହେଇଥିବ, ତାହେଲେ ଆପଣ ଯଦି ଏ ବି ସି ଆପଣ ନେଉଛନ୍ତି, ଏଇଟା ସ୍ମଲ୍ ଏ ହେଇଯିବ, ଏଇଟା ସ୍ମଲ୍ ବି ହେଇଯିବ, ଏଇଟା ସାମ୍ନାଟା ସ୍ମଲ୍ ସି ହେଇଯିବ। ତାହେଲେ ଆପଣ ଆର ଏସ୍ ବାହାର କରିବେ। ଏସ୍ ଇକ୍ୱାଲ୍ କେତେ ହେବ ନା A plus B plus C by ହେଲା କେତେ? A plus B plus C by ହେଲା 2। ତେଣୁ ଏଇଟା ଯଦି 4 ହେଇଥାଏ, ସରି, ଏଇଟା ମୁଁ କହୁଛି ଆପଣଙ୍କୁ, ଏଇଟା 6 ଯଦି ହେଇଥାଏ ଆଉ ଏଇଟା ଯଦି ଆପଣଙ୍କର 5 ହେଇଥାଏ, ଏଇଟା ଯଦି ଆପଣଙ୍କର 3 ହେଇଥାଏ, ତାହେଲେ ଆକୁ ସବୁ ମିଶେଇବେ କେତେ ନା 6 ଯୁକ୍ତ 5 ଯୁକ୍ତ 3 ବାଇ ହେଲା 2। ତେଣୁ 6 5 11, 11 3 କେତେ ହେଲା? 11 3 14, 14 ବାଇ ହେଲା 2 ସମାନ ହେଲା 7। ଏସ୍ ବାହାରିଗଲା। ତେଣୁ ଏସ୍ ବାହାରିଗଲା ପରେ ଆର ସୂତ୍ର କ'ଣ ପକେଇବେ ନା S into S minus A into S minus B into S minus C ର ରୁଟ୍ ଓଭର। ଯଦି ବାହାର କରିଦେବେ, ଏସ୍ ର ମୂଲ୍ୟ କେତେ ହେଲା? ଆପଣ ନେଇଥିବେ 7, ତେଣୁ ଇଣ୍ଟୁ 7 ମାଇନସ୍ କେତେ ହେଲା? ଏ ର ମୂଲ୍ୟ ପୁଣି ପକେଇବେ, ଏ କେତେ ହେଲା? 6, ବ୍ରାକେଟ୍ ଦେବେ, ପୁଣି 7 ମାଇନସ୍ ବି ର ମୂଲ୍ୟ କେତେ ହେଲା? ବି ବାହାର କରିବେ, ବି ହେଉଛି 5, ହଁ, ପୁଣି ବ୍ରାକେଟ୍ ଦେବେ, ପୁଣି 7 ମାଇନସ୍ କେତେ? ଏସ୍ ମାଇନସ୍ ସି ର ମୂଲ୍ୟ କେତେ ହେଲା? ସି ହେଲା 3, ବ୍ରାକେଟ୍ ଦେବେ, ତାର ରୁଟ୍ ବାହାର କରିବେ। ଆକୁ ଗୁଣି ଗାଣିକି ଯଦି ବର୍ଗମୂଳ ପ୍ରୋସେସ୍ ଜାଣିଥିବେ, ତାହେଲେ ଆପଣ 100% ବାହାର କରିପାରିବେ। ଏଗୁଡ଼ା କରିବାର କାରଣ କ'ଣ? ଆମେ ଏଇ ଗୋଟେ ଜିନିଷଟାକୁ ବୁଝିବା ପାଇଁକି ମୁଁ ଆପଣଙ୍କୁ ଏତେ କଥା ବୁଝିବାକୁ ପଡ଼ିଲା। ତେଣୁ ଦେଖନ୍ତୁ ଫ୍ରେଣ୍ଡ, ଯଦି ଏଇ ପ୍ରକାର କ୍ଷେତ୍ର ଥିବ, ଏଇ ପ୍ରାୟ ଜାଗାରେ ଆପଣ ଦେଖିଥିବେ ଦୈର୍ଘ୍ୟ ପ୍ରସ୍ଥ ଠିକ୍ ଭାବରେ ନଥିବ। ମନେକର ଏମିତିଆ ଗୋଟେ କ୍ଷେତ୍ର ଅଛି, ଏମିତି ଗୋଟେ ଜାଗା ଯାଇଛି ଆପଣଙ୍କର, ଏମିତି ହେଇଛି, ଏମିତି ହେଇଛି, ଏମିତି ହେଇଛି ମନେକର। ତେଣୁ ଆକୁ ଆମେ କେମିତି କ'ଣ କାଲକୁଲେସନ୍ କରିବା, ଆର ଏରିଆ କ'ଣ ବାହାର କରିବା? ଏ ତ ପୁରା ଅଲଗା ପ୍ରକାର। ତେଣୁ ଆର ଏରିଆ ବାହାର କରିବାକୁ ଗଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଗୁଡ଼ା ଆର ଏଗୁଡ଼ା ମାପିଦେଲେ, ଏଇଟା କେତେ ଲମ୍ବା ଅଛି, ଏଇଟା କେତେ, ଏଇଠୁ ଏପର୍ଯ୍ୟନ୍ତ କେତେ? ମନେକର ଏଇଟା ଏ, ଏଇଟା ବି, ହଁ, ଏଇଟା ହେଉଛି ଆପଣ ସି, ଏଇଟା ଡି, ଏଇଟା ଇ, ମନେକର ଆପଣ ନେଇଛନ୍ତି, ମୁଁ ଜଷ୍ଟ ଆପଣଙ୍କୁ କହିଦେଉଛି, ହେଲା। ତେଣୁ ଆପଣ ଏଇଠି କ'ଣ କରିବେ ନା ଏଇ ଜାଗାରେ ଏଇ ପଏଣ୍ଟକୁ ବାହାର କରିଦେବେ, ପୁରା 90 ଡିଗ୍ରୀ କରି ବାହାର କରିବେ, ହେଲା। ସେମିତି ଆର୍ ମନେକର ଓ ଦେଇଦେଲି, ଆକୁ ସେମିତି ପୁରା ସିଧା ଏଠି ଯେମିତି ହବ 90 ଡିଗ୍ରୀ କରି ବାହାର କରିବେ। ହଁ, ସେ ଅମିନ ମାପିକି ବାହାର କରିଦେବେ। ଏଇଟା ମନେକର O1 ଦେଲି ସପୋଜ। ତେଣୁ ବର୍ତ୍ତମାନ କ'ଣ ହେଲା ନା ଆପଣ ଆକୁ ଏମିତି କାଲକୁଲେସନ କରି ବାହାର କରିଦେବେ। ଏଇଟା ମନେକର ଏକ୍ସ ହେଇଗଲା। ତେଣୁ ବର୍ତ୍ତମାନ ଇଏ ଗୋଟେ ଆୟତକାର କ୍ଷେତ୍ର ହେଇଗଲା। ଏଇଠୁ ପର୍ଯ୍ୟନ୍ତ ମାପିଦେବେ, ମନେକର 5 ଅଛି, ଏଇଠୁ ପର୍ଯ୍ୟନ୍ତ ମାପିଦେବେ, ମନେକର ଏଇଟା କେତେ ହେଲା? 10 ଅଛି। ତେଣୁ ଏଇଠୁ ଆପଣ ତ ନିଶ୍ଚିତ କ'ଣ ହବ ନା ଇଏ 5 ଅଛି ମାନେ ଆୟତକାର ଇଏ ବାହୁ ଏ ବାହୁ ସମାନ, ଇଏ ନିଶ୍ଚିତ ସମାନ ହେଇଯିବ, ହଁ କି ନାହିଁ? ତେଣୁ ଆପଣଙ୍କର ଇଏ କ'ଣ ହେଇଗଲା ନା ଆୟତକାର କ୍ଷେତ୍ର ହେଇଗଲା। ଆର କ୍ଷେତ୍ର ହେଇଗଲା 10 ଗୁଣ 5 ସମାନ 10 ପଞ୍ଚା 50 ବର୍ଗ ମିଟର, ମନେକର 50 ବର୍ଗ ମିଟର ହେଲା। ସେମିତି ଆର ବାହାର କଲେ ଏଇଟା ଯେମିତି ପଏଣ୍ଟ ଲଗେଇଥିବେ, ସେ ଅମିନ ମାପିଥିବେ, ଏଇଟା ଯେ 90 ଡିଗ୍ରୀ ହଉଥିବ, ତାଙ୍କର ସେଇ ହିସାବରେ ମାପିଦେବେ। ତେଣୁ ଏଗୁଟା ଏଇଠୁ କେତେ ହବ ମାପିଦେବେ। ଆକୁ ଭୂମି ଗୁଣ ଉଚ୍ଚତା ହେଇଗଲେ, ଭୂମି ଗୁଣ ଉଚ୍ଚତା ହେଇଗଲେ ଇଏଟା ହେଲା ଭୂମି ହେଇଯିବ। ଭୂମି ଗୁଣ ଉଚ୍ଚତା ହେଲେ ଆର କ୍ଷେତ୍ର ବାହାରିଯିବ, ଗଲା, ସରିଗଲା। କିମ୍ବା ଆର ସେମିତି ଦୈର୍ଘ୍ୟ ହେଇଗଲା ଏତିକି, ପ୍ରସ୍ଥ ହେଇଗଲା ଏତିକି, ଆର ସେମିତି କ୍ଷେତ୍ର ବାହାର କରିଦେବେ। ଯଦି ବା ଏଇଗୁଡ଼ା ଏମିତି ହଉନି, ବିଷମବାହୁ ତ୍ରିଭୁଜ ହେଇଯାଉଛି କି କର୍ଣ୍ଣର ହଉନି, ତେଣୁ ସେଇ ଅନୁସାରେ ଆପଣ S into S minus A into S minus B into S minus C ର ରୁଟ୍ ଓଭର ପକେଇ ଆପଣ ବାହାର କରିଦେବେ। ତ ଟୋଟାଲ ଏରିଆଟାକୁ ମିଶେଇ ଦେଲେ ଆପଣ ଏଇ ଟୋଟାଲ ଜାଗାର କ୍ଷେତ୍ରଫଳ ବାହାରିଯିବ। ଯଦି ଆପଣ କମେଣ୍ଟ କରନ୍ତି, ତାହେଲେ ସେ ରିଲେଟେଡ୍ ମୁଁ ଏକ୍ସାମ୍ପଲ ମାଧ୍ୟମରେ ଯେମିତି ମିଟର ଆଉ ଫୁଟକୁ ନେଇକି ମାପେଇ ଦେବି। କିନ୍ତୁ ଏତିକି ମନେ ରଖିଥାନ୍ତୁ ଫ୍ରେଣ୍ଡ, ସାଧାରଣତଃ ଗଭର୍ଣ୍ଣମେଣ୍ଟ ୟୁଜ୍ ମାନଙ୍କରେ ମିଟର ବ୍ୟବହାର ହେଉଥିବା ବେଳେ ଯଦି ଆପଣ କୌଣସି ପ୍ରାଇଭେଟ ପର୍ପଜରେ ଆପଣ ଯଦି ମପାମପି କରନ୍ତି, ତାହେଲେ ସେଇ ଜାଗାରେ ଫୁଟର ବ୍ୟବହାର ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ସହିତ ନୂଆ କରି ଆସିଲେ ଅଲ୍ the ବେଲ୍କୁ ହିଟ୍ କରିବେ। ଓକେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।